ଆମ ମା ପରି ହବ। ମା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ? ମା ପରି। ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି କେତେ ଦୁଃଖ ଯାତନା ସହି ଆମକୁ ଜନ୍ମ ଦେଲେ, ଜନ୍ମଦିନ ଠାରୁ ମା ଶେଷ ପର୍ଯ୍ୟନ୍ତ କେବଳ ତା ପୁଅର ମଙ୍ଗଳ ଚିନ୍ତା କରୁଥାଏ। କେତେବେଳେ ଦିନେ ହେଲେ ପୁଅର ଅମଙ୍ଗଳ ଚିନ୍ତା କରିନି, ସେ ହେଉଛି ମା। ଗୋଟିଏ ଦିନ ମା ହସିଥିଲା, ଯୋଉଦିନ ଆମେ ଜନ୍ମ ହେଇଥିଲେ, ଆଉ ସେ ଜନ୍ମ ଅନ୍ତୁଡ଼ି ବିଛଣାରେ କୁଆ କୁଆ ରାବ ଛାଡ଼ିଥିଲେ। ସେଇଦିନ ମା କେବଳ ହସିଥିଲା, ଆମେ କାନ୍ଦିଥିଲେ, ମା ହସିଥିଲା। କିନ୍ତୁ ତାପରେ ଯୋଉଦିନ ଆମ କାନ୍ଦ ଦେଖିଛି ମା, ତା ଛାତି ଫାଟି ଯାଇଛି। ତେଣୁ ଆମ କାନ୍ଦ କେବେ ସହିପାରେନି ମା। କିନ୍ତୁ ଯୋଉ ମା ସବୁ କିଛି ତ୍ୟାଗ କରି, ସବୁ କିଛି ଦେଇ ଆଜି ସବୁଦିନ ପାଇଁ ଆଖି ବୁଜିଦେଲା, ତା ଋଣ କିଏ ଶୁଝିବ? ତା ଋଣ କିଏ ଶୁଝିବ? କାହାକୁ ଡାକିବୁ, କିଏ ମଥା ଆଉଁସିବ? ମା ପରି କିଏ ହବ? ମା ବୋଲି କାହାକୁ ଡାକିବୁ, ମା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ? ମା ପରି କିଏ ହବ? ମା ପରି କିଏ ହବ? ମା ହାତ ଧରି ଚାଲିବା ଶିଖିଲେ। ଯେତେବେଳେ ଛୋଟରୁ ବଡ଼ ହେଇଗଲେ, ସେତେବେଳେ ଆମେ ବାହାରକୁ ଯିବାକୁ ଚାହିଁଲେ, ବିଦେଶକୁ ଯିବାକୁ ଚାହିଁଲେ, କାହିଁକି ନା ଘର ପରିବାରକୁ ଚଳେଇବାକୁ ପଡ଼ିବ। ତେଣୁ ଯେତେବେଳେ ବାହାରକୁ ଚାଲିଗଲେ, ସେତେବେଳେ ମା କେବଳ ଗୋଟେ ଜଗତର ନାଥ ଜଗନ୍ନାଥଙ୍କର ଫଟୋଟିଏ ରଖି ସବୁବେଳେ ଡାକୁଥାଏ, ପ୍ରଭୁ, ମୋ ପୁଅ ଯୋଉଠି ଅଛି ଭଲରେ ଥାଉ, ମୋ ପୁଅ ଯୋଉଠି ଅଛି ଭଲରେ ଥାଉ, ଆଉ ଶୀଘ୍ର ଶୀଘ୍ର ଫେରି ଆସୁ ମୋ ପାଖକୁ। ଆଉ ପୁଅ ଯୋଉଦିନ କହିଦିଏ, ମା, ମୁଁ ଆଜି ଘରକୁ ଯାଉଛି ମା, ସେଦିନ ମା ମନ କୁଟୁ ମୁଟୁ ହେଇଯାଏ। ଖାଲି ବାରି ଦ୍ୱାରରୁ ଦାଣ୍ଡ ଦ୍ୱାର ଏପଟ ସେପଟ ହଉଥାଏ, କେତେବେଳେ ମୋ ପୁଅ ଘରକୁ ଆସିବ, କେତେବେଳେ ମୋ ପୁଅ ଘରକୁ ଆସିବ। ପୁଅ ଯଦି ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯଦି ଯାଏ।
ମାନେ ମାଙ୍କର ଅତି ଅଲିଅଳି ହେଇଥାନ୍ତି। ଝିଅଟି ହେଇଥିଲେ ଯେତେବେଳେ ବଡ଼ ହୁଏ, ସେତେବେଳେ ମାର ଚିନ୍ତା ଥାଏ କେମିତି ଗୋଟେ ଭଲ ବରପାତ୍ର ଦେଖି ମୋ ଝିଅଟିର ବିବାହ ଦେବି। ତେଣୁ ଯେତେବେଳେ ଝିଅଟିର ବିବାହ ହେଇଯାଏ, ସେତେବେଳେ ମା ଯେମିତି ଏକୁଟିଆ ହେଇଯାଏ, ସେତେବେଳେ କେବଳ ଝିଅ ପାଇଁ ବାହୁନି ହୁଏ, ମୋ ଝିଅଟା ଶାଶୁଘରକୁ ଚାଲିଯିବ, କେମିତି ରହିବ, କେମିତି ଚଳିବ, ଏଇ କଥା ଚିନ୍ତା କରି କରି ଦିନ କାଟୁଥାଏ। ସେ ହେଉଛି ଆମ ମା। ଝିଅ ଥିଲେ ତାର ନିରିମାଖି, ଜ୍ୱାଇଁଟି ପାଇଲେ ସୁଖୀ। ନିଜ ଦୁଃଖ ତାକୁ ନ କହନ୍ତି, ସୁଖ ସଭିକୁ ବାଣ୍ଟୁଥାନ୍ତି। ଚାଲିଗଲି ଆଜି ସବୁ ଛାଡ଼ି ଦେଇ, ଚାଲିଗଲି ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ।